ଆଏ ସୌମ୍ୟଶ୍ରୀ ବିଶ ବାଲେଶ୍ୱର ଗଲେ, ସମିତା ଖତୁନ ବଳଙ୍ଗା ଗଲା, ସଙ୍ଗୀତା ପରିଡ଼ା ପାଟକୁରା କାଲି ପୋଡ଼ି ହେଇ ମରିଛି। ଆଇ କେତେ ମରିବେ ହେ ମୋହନ ମାଝୀ? ଆଇ କେତେ ମରିବେ Chief Secretary, Home Secretary, DG Police? ଆଜି ଫେର ଅନୁଗୁଳ ଜିଲ୍ଲାରେ ଗଣ ବଳାତ୍କାର। ଏ ନାରୀ ନିର୍ଯାତନା ସୀମା ନାହିଁ। ଏ ଅପାରଗ ସରକାର ଗୋଟେ ମୋହନ ସରକାର। ଆମ ମା ଭଉଣୀଙ୍କର ଇଜ୍ଜତ ଆଉ ନାହିଁ। କେତେ ପୋଡ଼ି ହେଇ ମରିବେ? କାଲି ସଙ୍ଗୀତା ପରିଡ଼ା ପଠା ମୁଣ୍ଡେଇ ପୋଡ଼ି ହେଇ ମରିଛି। ଫାଇନାଲ ଇୟର ବିଏ ଥିଲା ତାର। କି ଦାରୁଣ ଦୁଃଖ! ଓଏ ସମିତା ଖତୁନ ମଲା, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି। ବଳଙ୍ଗା ପବନରେ ନିଆଁ ଲାଗିଗଲା ତାଠି। ଲଜ୍ଜା, ଘୋର ଲଜ୍ଜା। ଓ ସମସ୍ତ ଅବସ୍ଥା ତ ସମସ୍ତେ ଜାଣନ୍ତି, ଭାରତବାସୀ ଜାଣନ୍ତି। ଯାହା ଥିଲା ଥିଲା, କାଲି ଅନୁଗୁଳରେ ଗଣ ବଳାତ୍କାର ଆଉ ଅସମ୍ଭାଳି ହେବନି। ଏ ଓଡ଼ିଶା ପରିସ୍ଥିତି ସାଂଘାତିକ, ଏକଦମ ଅତି ନିନ୍ଦନୀୟ। ସବୁଦିନ ଗୋଟେ ପ୍ରହସନ ଚାଲିଛି, ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ପୋଡ଼ି, ନାରୀ ହତ୍ୟା, ନାରୀ ମର୍ଡ଼ର, ଖାଲି ନାରୀ। ଲଜ୍ଜା, ଘୋର ଲଜ୍ଜା। ଭାରି ଦୁଃଖ ଲାଗୁଛି। ଜଣେ ନାଗରିକ ହିସାବରେ ମୁଁ କହିବାକୁ ବାଧ୍ୟ ହେଉଛି, ଏଭଳିଆ ଅପାରଗ ସରକାର କେବେ ଦେଖା ନଥିଲା। ଏମିତି ନାରୀ ନିର୍ଯାତନା, ଏମିତି ନାରୀ ପୋଡ଼ି ହେଇ ମରିବା, ଏମିତି ନାରୀ ରେପ୍ କରିବା। ସାଧାରଣ ସ୍କୁଲରେ ପିଲା ଗୁଡ଼ାକ ସପ୍ତମ ଅଷ୍ଟମରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ ହେଇଛନ୍ତି 92ଟା, ଗୋଟା କେହି ଆରେଷ୍ଟ ହେଲେନି। 382ଟା ଝିଅଙ୍କୁ ରେପ୍ କରି ମର୍ଡ଼ର କରାଗଲାଣି। ଆଉ ଏ ତିନିଟା ତ ମୁଁ ନାଁ ପଢ଼ିଲି, ପୋଡ଼ି ହେଇଛନ୍ତି। କାଲି ବ୍ଲାଷ୍ଟକୁ ଅନୁଗୁଳରେ ଗୋଟେ ମାସ୍ ରେପ୍ ହେଇଛି। ଲଜ୍ଜା, ଘୋର ଲଜ୍ଜା।